ନରେନ୍ଦ୍ର କୁମାର ମଲ୍ଲିକ। ଆମ ଏରିଆ ତ ସମସ୍ତେ ବହୁ ଗର୍ବିତ। ଏଠି ଯଦି ବାହାରିଲେ ଆମର ବେକାରୀ ସମସ୍ୟା ଦୂର ହେବ। ବହୁ ଗରିବ ଲୋକ ଅଛନ୍ତି ଏଠାରେ, ବହୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଗୁଜୁରାଟ, ବମ୍ବେ, ଦିଲ୍ଲୀ ସବୁ ଯାଉଛନ୍ତି ବାହାରକୁ। ସ୍ଥାନୀୟ ରହିଲେ ଆମ ଗାଁ ଲୋକ ଗୁଡ଼ା ବହୁତ ଛୋଟ ପିଲା ଯେଉଁଗୁଡ଼ା ଶିକ୍ଷିତ ଅଛନ୍ତି, ବେକାରୀ ଅଛନ୍ତି, ସେମାନେ ବି ଉପକୃତ ହେବେ, ଚାକିରି ପାଇବେ, ସବୁ ପ୍ରକାର ସୁବିଧା ହେବ। ଏଥିପାଇଁ ଆମ ଗାଁ ଗହଳିରେ ସବୁଠି ପୁରା ଚର୍ଚ୍ଚା ଚାଲିଛି, ଜୋରଦାର ଜୋର ଚାଲିଛି ଯେ ଏଠି ଆମର ଖୁସି ଖବର, ଆମ ନାଁଟା ବି ୱାର୍ଲଡ଼ ବେସିସ୍ ପ୍ରସିଦ୍ଧ ହେବ ଆମ କୁଶୁପୁର ନାଁଟା। ଆସିବେ ସମସ୍ତେ, ପ୍ରାୟ ସବୁ ପାଇଯାଇଛନ୍ତି ଟଙ୍କା। ଆମର କୁଶୁପୁର ଏରିଆରେ ସବୁ ଟଙ୍କା ପାଇଛନ୍ତି, କିନ୍ତୁ ଚିତ୍ରା ମୌଜାରେ ଆମେ ଶୁଣୁଛୁ ଯେ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମ କୁଶୁପୁର ଏରିଆରେ ସମସ୍ତେ ଚାଷୀ ଭାଇମାନେ ସବୁ ଟଙ୍କା ପାଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଜୋରଦାର ଆରମ୍ଭ ହେଇଗଲାଣି। ଜମି ମାଲିକ ବହୁତ ଖୁସି ଅଛି। ଆଗାମୀରେ ସେମାନେ ଯଦି ଆହୁରି ଖୋଳା ହେଇଯିବ, ଆହୁରି ବିଶେଷ ବହୁତ କିଛି ପଇସା ପାଇବେ, ବୁଝିହେଉଛି। ସେ ବିଷୟରେ ସବୁ ଜମି ମାଲିକମାନେ ଖୁସି ଅଛନ୍ତି। ଦେଖିବେ ବର୍ତ୍ତମାନ ସବୁଠି ଆମର ପ୍ରତି ଦୋକାନ ବଜାରରେ ଚର୍ଚ୍ଚା ଚାଲିଛି ଯେ କୁଶୁପୁରରେ ଆମର ତେଲ ଟାଙ୍କି ଖୋଲା ହେବ, ଆମ ଭାଗ୍ୟ ସମସ୍ତଙ୍କର ଫେରିଯିବ।
ହଁ, ଆମର ଏ ଅଞ୍ଚଳରେ ସେସ୍ମିକ୍ ସର୍ଭେ କରାଯାଇଛି ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ପାଇଁ। ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ରେ ସେସ୍ମିକ୍ ସର୍ଭେ କରିବା ପରେ ଆମେ ଏଇ ଗୋପ ଅଞ୍ଚଳରେ କୁଶୁପୁରରେ ଏଜ୍ ପର୍ ସେସ୍ମିକ୍ ସର୍ଭେ ଆମେ କିଛି ଇଣ୍ଡିକେସନ୍ ପାଇଛୁ, କିନ୍ତୁ ସେଇଟା ସବଷ୍ଟାନ୍ସିଆଲି ବର୍ତ୍ତମାନ କନଫର୍ମ କରି ହେବନି ଯେପର୍ଯ୍ୟନ୍ତ ଆମେ ଅଏଲ୍ ଆଣ୍ଡ ଗ୍ୟାସ୍ ଡ୍ରିଲିଂ ନ କରିଛୁ। Oil and gas well drill କରିବା ପାଇଁ ଆମେ ବର୍ତ୍ତମାନ ଏଠି କିଛି ଜମି ଚାଷୀମାନଙ୍କ ପାଖରୁ ଲିଜ୍ ସୂତ୍ରରେ ନେଉଛୁ। ଆଜି ସେଇ ଜମି ଲିଜ୍ ଏଗ୍ରିମେଣ୍ଟ ସାଇନ୍ ହେଉଛି। ତା ବିନିମୟରେ ଆମେ ସେମାନଙ୍କର ଲିଜ୍ ଏଗ୍ରିମେଣ୍ଟ ପାଇଁ ଯେଉଁ ପ୍ରାପ୍ୟ ସେଇଟା ଆମେ ଚେକ୍ ଆକାରରେ ଦେଉଛୁ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର construction, civil construction, then derrick erection ଏସବୁ କାମ ହେବ। ତାପରେ ଆମେ oil and gas exploration well drill କରିବୁ। ପ୍ରାୟ 37, 37 ଜଣ ଚାଷୀ, ପ୍ରାୟ 8 ଏକର ଖଣ୍ଡେ ଜମି, 37 ଜଣ ଚାଷୀ। ରାଶି ପ୍ରାୟ 37 ଜଣ ଚାଷୀଙ୍କୁ ପ୍ରାୟ ପାଖାପାଖି କୋଟିଏ ଟଙ୍କା ଆମେ ଲିଜ୍ କମ୍ପେନସେସନ୍ ହିସାବରେ ପ୍ରାୟ ଦିଆଯାଇଛି।
ଆମେ ଏଥିରେ ବହୁତ ଖୁସି। ଆମ ଜିଲ୍ଲାରେ, ଆମ ଦେଶରେ ଏଇଟା ବାହାରିବ ତେଲ। ଆମ ଜିଲ୍ଲାରେ କି ଦେଶରେ ଆମ ତେଲ ବାହାରୁ ନଥିଲା। ଆମେ ଏଥିରେ ଖୁସି। ଆଉ କ'ଣ ଆମେ ଆଉ କହିବୁ, ସବୁ ଆମର ଖୁସି ଏଥିରେ। ଆଉ କେତେ ଲୋକଙ୍କର ହଁ ଯାଇଛି, କେତେ ଲୋକଙ୍କର ଯାଇଛି ଜମି ଆଉ ଯାଇଛି, ସେମାନେ ଛାଡ଼ିଛନ୍ତି, ମାନେ ଏଇ ତେଲ ବାହାରିବ, ସେମାନେ ବି ତାଙ୍କ ପଇସା ବି ସେମାନେ ଯାହା ପାଇବାର ପାଇଲେ। ଆଉ ଆମର ଏଠି ଗୋଟେ ତେଲ ବାହାରିଲା କି ଗୋଟେ କ'ଣ ହେଲା, ଆମର ଏଠିକାର ପିଲାମାନେ ବି ଚାକିରି ବାକିରି ପାଇପାରନ୍ତି କି କ'ଣ।
ଆମର ଏଇ କୁଶୁପୁର ବାରିସାହି। ଆମ ମନ ଭାରି ଖୁସି ନା, ଆମ ମନ ଖୁସି। ଏଠି ଆମ ପିଲାମାନଙ୍କୁ ସବୁ ଯେମିତି ଚାକିରି ବାକିରି ସବୁ ମିଳୁ, ଆଉ ଯେମିତି ଖୁସିରେ ଆମେ ରହିବୁ, ଆଉ ଯେମିତି ଖଟିବାକୁ ଯାଆନ୍ତୁ ବାହାରେ ନ କାମ କରିକି ପିଲା ଏଇଠି କାମ କରିବେ, ଆଉ ଆମେ ଖୁସି ଆଉ ତେଲ ବାହାରିଛି ଆଉ ସାରା ଭାରତରେ ଆମ କୁଶୁପୁର ନାଁ। ଆଉ ଆମେ ବହୁତ ଖୁସି। ଆମ ଗାଁ ଉନ୍ନତି ହେବ, ଆମେ ଖୁସି ଆଉ।